30 ମିନିଟ୍ରେ ବିଜୁ ଜନତା ଦଳରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି ଏବଂ ଏ କଥା ସମ୍ପୂର୍ଣ୍ଣ ସତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସିଗଲା ନୂଆ ବିଜେଡି, ଏବେ ହବ କ'ଣ? ଆସନ୍ତାକାଲି ସକାଳୁ ନୂଆ ବିଜେଡିର ଆରମ୍ଭ ହେବା ପାଇଁ ଯାଉଛି। 24 ବର୍ଷ ଧରି ଯେଉଁ ବିଜେଡି ଥିଲା, 24 ବର୍ଷ ପରେ ସରକାରରୁ ଯିବା ପରେ ଯେଉଁ ବିଜେଡି ଭଙ୍ଗା ଗଢ଼ା ସମୟ ଦେଇ ଗତି କଲା, ସେଇ ବିଜେଡି ଏକ ବଡ଼ ରିସ୍କ ଏବଂ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି। ଏ ନିଷ୍ପତ୍ତି ମାଷ୍ଟର ଷ୍ଟ୍ରୋକ୍ ବନିବ ନା ଏ ନିଷ୍ପତ୍ତି ପଛରେ ଅନେକ ଗୁଡ଼ିଏ ଘଟଣା ଲୁଚି ରହିଛି, ତାହା ତ ଭବିଷ୍ୟତ ହିଁ କହିବ ଦର୍ଶକ ବନ୍ଧୁ। କିନ୍ତୁ ଏ ଘଟଣା ବିଜେଡିର ରୂପରେଖ ବଦଳେଇ ଦେଇପାରେ। ଯେଉଁ ବିଜୁ ଜନତା ଦଳ 1997 ମସିହା ପରେ ତିଆରି ହେବା ପରେ 2000ରୁ 2024 ପର୍ଯ୍ୟନ୍ତ ଶାସନରେ ରହିଲା, 2024 ମସିହାରେ ବିଜୁ ଜନତା ଦଳ ତାର ସତ୍ତା ହରେଇଲା ଏବଂ ତାପରେ ବିଜୁ ଜନତା ଦଳ ବର୍ଷେ 2 ବର୍ଷ ଧରି ଏମିତି ଘଟଣା ଏବଂ ଦୁର୍ଘଟଣା ଦେଖିଲା, ଯେଉଁ ଘଟଣା ଏବଂ ଦୁର୍ଘଟଣା ବିଜୁ ଜନତା ଦଳ କେବେ ଦେଖିନଥିଲା। ଏହି ଘଟଣା ଦୁର୍ଘଟଣାର ସମାପ୍ତି ହେବ ନା ଆଗକୁ ଆହୁରି ଘଟଣା ଦୁର୍ଘଟଣା ଘଟିବ, ସେ ସମସ୍ତ କଥା ମଧ୍ୟରେ ଏକ ନୂଆ କାହାଣୀର ଅୟମାରମ୍ଭ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେଉଁ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ କାହାଣୀ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ପ୍ରସଙ୍ଗଟି ହେଉଛି ଭିକେ ପାଣ୍ଡିଆନଙ୍କର ପତ୍ନୀ, ପୂର୍ବତନ ଆଇଏଏସ୍ ଅଫିସର, 2025 ମସିହା ମାର୍ଚ୍ଚ ମାସରେ ଭିଆରଏସ୍ ନେଇଥିବା ସୁଜାତା ରାଉତ କାର୍ତ୍ତିକେୟନ ଆସନ୍ତାକାଲି ଶଙ୍ଖ ଧରିବେ, ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ବିଜୁ ଜନତା ଦଳରେ କିଛି ଗୋଟିଏ ବଡ଼ ଘଟଣା ଘଟେଇବେ। ଏବଂ ଏ କଥା ସିଧାସଳଖ ଭାବରେ ସାମ୍ନାକୁ ନ ଆସିଥିଲେ ବି ବିଜୁ ଜନତା ଦଳର ନେତାମାନେ ୟାକୁ ନେଇ ଅନେକ ଗୁଡ଼ିଏ କଥା କହିସାରିଲେଣି। ୟାର ପୂର୍ବ ଭିଜୁଆଲ ଟିଭି ସ୍କ୍ରିନ୍କୁ ସାମାନ୍ୟ କିଛି ସମୟ ପାଇଁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ନୂଆ ବିଜେଡିର ଆରମ୍ଭକୁ ନେଇକରି ଆମେ କଥା ହେଉଛୁ, ସେଇ ନୂଆ ବିଜେଡିରେ ସୁଜାତା କାର୍ତ୍ତିକେୟନ ଆସନ୍ତାକାଲି ଶଙ୍ଖ ଧରିବା ପାଇଁ ଯାଉଛନ୍ତି ବୋଲି ଆମେ କେମିତି ଜାଣିଲୁ? କୁହାଯାଉଛି ବିଜୁ ଜନତା ଦଳର ଅନ୍ଦର ମହଲରୁ ଏ ତଥ୍ୟ ସାମ୍ନାକୁ ଆସିଛି ଏବଂ ଅନ୍ଦର ମହଲରୁ ଏଇ ତଥ୍ୟ ଏଇଥିପାଇଁ ସାମ୍ନାକୁ ଆସିଛି କାରଣ ନବୀନ ବାବୁ ଘନ ଘନ ବୈଠକ ଡାକିଛନ୍ତି, ବୈଠକରେ ସମସ୍ତଙ୍କ ଠାରୁ ଫିଡବ୍ୟାକ୍ ନେଇଛନ୍ତି, ନେତାମାନେ ମଧ୍ୟ 70ରୁ 80% କନଫର୍ମ ହେଇସାରିଲେଣି। ତା ସହିତ ବଡ଼ କଥା ସାମ୍ନାକୁ ଆସିଛି ଯେ ଟୁକୁନି ମ୍ୟାଡାମ ଆଜି ତ ଗଣମାଧ୍ୟମ ଆଗରେ କହିଦେଲେ, ମୁଁ ଯେଉଁ ମନ୍ତ୍ରାଳୟର ମନ୍ତ୍ରୀ ଥିଲି ସେଠି ସଚିବ ଥିଲେ ସୁଜାତା ମ୍ୟାଡାମ, ସେ ବିଜୁ ଜନତା ଦଳକୁ ଆସିଲେ ବିଜୁ ଜନତା ଦଳ ଆଗକୁ ଯିବ। ସମ୍ବିତ ରାଉତରାୟ ମଧ୍ୟ ଆଜି ମତାମତ ଦେଲେ ଯେ ଢୋଲ ଭିତରେ ଅନେକ ମୂଷା ଥିଲେ, ଢୋଲରେ ଅନେକ ପ୍ରକାର କଣା ଥିଲା, ଏହି ସମୟରେ କିନ୍ତୁ ସେଇ ଢୋଲର କଣା ଗୁଡ଼ିକୁ ବନ୍ଦ କରାଯିବ, ବିଜୁ ଜନତା ଦଳ ନୂଆ ରୂପରେ ଆସିବ ଏବଂ ନୂଆ ଢଙ୍ଗରେ ଲୋକମାନଙ୍କ ସାମ୍ନାକୁ ଯିବ। କିନ୍ତୁ ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ଯେଉଁ ବିଜୁ ଜନତା ଦଳ 24 ବର୍ଷ ଧରି ଓଡ଼ିଶାରେ ସରକାରରେ ଥିଲା ଏବଂ ଯେଉଁ ଘଟଣା ପାଇଁ ବିଜୁ ଜନତା ଦଳ ଗୋଟିଏ ଝଡ଼ ଦେଇ 2024 ମସିହାରେ ଗତି କଲା, ସେଇ ବିଜୁ ଜନତା ଦଳର ନୂଆ ନିଷ୍ପତ୍ତି ବିଜୁ ଜନତା ଦଳର ନେତା ଏବଂ ରାଜ୍ୟର ନେତାମାନେ କେମିତି ଗ୍ରହଣ କରିପାରିବେ? ସେଇ ଗ୍ରହଣୀୟତାକୁ ନେଇ ଦୁଇ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମ ତଥ୍ୟ ହେଉଛି ଏହା ବିଜୁ ଜନତା ଦଳ ପାଇଁ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ, ଅର୍ଥାତ୍ ବିଜୁ ଜନତା ଦଳ ଏବେ କନଫିଡେଣ୍ଟ ହେଇଯିବ ଯେ ନବୀନଙ୍କର ଉତ୍ତରାଧିକାରୀ କିଏ। ଯଦି ନବୀନଙ୍କର ଉତ୍ତରାଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାହେଲେ ସେ ଓଡ଼ିଆ ଝିଅ ହିସାବରେ ତାଙ୍କୁ ପୋଟ୍ରେ କରାଯିବ, ଓଡ଼ିଆ ଝିଅ ନେତୃତ୍ୱ ନେବାରେ କୌଣସି ଅସୁବିଧା ନାହିଁ ବୋଲି ବିଜୁ ଜନତା ଦଳ କଥା ସାମ୍ନାକୁ ଆଣିବ। ଏବଂ ଏହି ସମୟରେ କୁହାଯାଉଛି ବିଜୁ ଜନତା ଦଳରେ ଯେଉଁମାନେ ରହିବା କଥା ରହିବେ ଏବଂ ଯେଉଁମାନେ ଯିବା କଥା ଚାଲିଯିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କାଲି ସକାଳେ ଶଙ୍ଖ ଧରିବେ ସୁଜାତା ରାଉତ ପାଣ୍ଡିଆନ, ଏ କଥା ଆଲୋଚନା ହେଉଛି। ଆସନ୍ତାକାଲି ନବୀନ ବାବୁ ଏକ ବଡ଼ ବୈଠକ ଡାକିଛନ୍ତି ଏବଂ କୁହାଯାଉଛି ବଡ଼ ବଡ଼ ନେତାମାନେ ସେଠି ଉପସ୍ଥିତ ରହିବେ, ସୁଜାତା ମ୍ୟାଡାମ ମଧ୍ୟ ଉପସ୍ଥିତ ରହିବେ ଏବଂ ସେହି ସ୍ଥାନରେ ଶଙ୍ଖ ଧରିବା ସହିତ ନବୀନ ବାବୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବଡ଼ ନିଷ୍ପତ୍ତି କ'ଣ? ସୁଜାତା ମ୍ୟାଡାମକୁ କୋଉ ପଦରେ ରଖିବେ ନବୀନ ବାବୁ, ତାକୁ ନେଇ ଆଲୋଚନା କରାଯାଉଛି। ସେ କାର୍ଯ୍ୟକାରୀ ସଭାପତି ହେବେ ନା କେବଳ ଶଙ୍ଖ ଭବନରେ ସେ ଯୋଗ ଦେବେ ଏବଂ କୌଣସି ପ୍ରକାର ପଦପଦବୀ ପାଇବେ ନାହିଁ, କିମ୍ବା ସବୁ ପ୍ରକାର ଦାୟିତ୍ୱ ତାଙ୍କୁ ଦିଆଯାଇ ଗୋଟିଏ ନୂଆ ବିଜେଡି ଆରମ୍ଭ ହେବ, ତାକୁ ନେଇ ତ ପ୍ରଶ୍ନ ରହିଛି। ଆସନ୍ତାକାଲି ସେ ପ୍ରଶ୍ନର ଉତ୍ତର ମିଳିଯିବ। ଦର୍ଶକ ବନ୍ଧୁ, ଥରେ ଥରେ ତ ଆମ ମନରେ ଏଇଆ ବି ଦ୍ୱନ୍ଦ୍ୱ ହୁଏ, ଗଣମାଧ୍ୟମରେ ବାରମ୍ବାର ଖବର ବାଜିଲେ ନବୀନ ବାବୁ ପୂର୍ବରୁ ଅନେକ ଥର ଚକମା ଦେଇଛନ୍ତି ଏବଂ ଖବର ବଦଳାଇ ଦେଇଛନ୍ତି। ଆସନ୍ତାକାଲି ସକାଳର କଥା ଯଦି ସତ, ତାହେଲେ ଏଇ ଘଟଣା ରାଜ୍ୟ ଏବଂ ବିଜୁ ଜନତା ଦଳର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସଂକ୍ଷେପରେ ସୁଜାତା କାର୍ତ୍ତିକେୟନଙ୍କର ପରିଚୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 2000 ବ୍ୟାଚର ଆଇଏଏସ୍ ଅଫିସର, କେନ୍ଦ୍ରାପଡ଼ାର ଝିଅ, ଭିକେ ପାଣ୍ଡିଆନଙ୍କର ସ୍ତ୍ରୀ ଏବଂ ପୂର୍ବରୁ ମିଶନ ଶକ୍ତିର ସେକ୍ରେଟାରୀ ବା ସଚିବ ରହିଥିଲେ ଏବଂ ସବୁବେଳେ ବିଜୁ ଜନତା ଦଳ ଏଇଆ ପୋଟ୍ରେ କରି ଆସିଛି ଯେ ମହିଳା ଭୋଟ ବିଜୁ ଜନତା ଦଳ ଏଇଥିପାଇଁ ପାଉଥିଲା, କାରଣ ମିଶନ ଶକ୍ତିର ଆରମ୍ଭ ନବୀନ ବାବୁ କରିଥିଲେ ଏବଂ ମିଶନ ଶକ୍ତି ଗୋଟିଏ ଅନ୍ୟ ଡିପାର୍ଟମେଣ୍ଟ ହେବା ପରେ ସୁଜାତା କାର୍ତ୍ତିକେୟନ ତାର ଦାୟିତ୍ୱ ନେଇଥିଲେ ଏବଂ ଏଇମାନେ ହିଁ ବିଜୁ ଜନତା ଦଳକୁ ଜିତେଇବାରେ ସାହାଯ୍ୟ କରୁଥିଲେ। ସୁଜାତା କାର୍ତ୍ତିକେୟନକୁ ବିଜୁ ଜନତା ଦଳକୁ ଆଣିବା ପଛରେ ସେଇ ଗୋଟିଏ କାରଣ ବି ହେଇଥାଇପାରେ, କାରଣ ଆଜିର ରାଜନୀତିରେ ଆପଣମାନେ ମହିଳାମାନଙ୍କୁ ନ ରଖିଲେ ରାଜନୀତି ଜିତି ପାରିବେ ନାହିଁ। ମହିଳାମାନେ ଯଦି ଆପଣଙ୍କୁ ଭୋଟ ଦେବେ ନାହିଁ, ତାହେଲେ ଆପଣ ରାଜନୀତିରେ ଆଗକୁ ଯାଇପାରିବେ ନାହିଁ। ମହିଳାଙ୍କ ପାଇଁ ଆପଣ ଯଦି ସ୍କିମ୍ କରିବେ ନାହିଁ, ଆପଣ ରାଜନୀତିରେ ଆଗକୁ ଯାଇପାରିବେ ନାହିଁ। ଏହି ସମୟରେ ମହିଳା ଚେହେରା ସାମ୍ନାକୁ ଆଣିଲେ ରାଜନୀତି କରିବା ସାମାନ୍ୟ ସହଜ ହେବ ବୋଲି ବିଜୁ ଜନତା ଦଳ ଭାବି ଥାଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। କାଲି ସକାଳେ ଯେତେବେଳେ ଶଙ୍ଖ ଧରିବେ, ସେହି ସମୟରେ କାଲିର ତିଥିକୁ ନେଇକରି ବି ଆଲୋଚନା କରାଯାଉଛି। ଆପଣଙ୍କର ମନେ ଥିବ, ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ଭିକେ ପାଣ୍ଡିଆନ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ନବୀନ ବାବୁ ତାଙ୍କୁ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ କହିଥିଲେ ଏବଂ ସେ ବିଧିବଦ୍ଧ ଭାବରେ ଶଙ୍ଖ ଚିହ୍ନକୁ ନିଜର ଦଳ ହିସାବରେ ଆଗକୁ ନେଇଥିଲେ। ଏହି ସମୟରେ ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା। କାଲି ମଧ୍ୟ ଏକାଦଶୀ ତିଥି ରହିଛି, ରୁକ୍ମିଣୀ ବିବାହ ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ଏବଂ ଗ୍ରହ ନକ୍ଷତ୍ରରେ ବିଶ୍ୱାସ କରୁଥିବା ଲୋକମାନେ କହିବା ଆରମ୍ଭ କରିଛନ୍ତି ଯେ କାଲିର ଦିନଟି ଏକ ଶୁଭ ଦିନ ଅଟେ, ଏକାଦଶୀ ତିଥି ଏବଂ ଏହି ଦିନ କୃଷ୍ଣ ରୁକ୍ମିଣୀଙ୍କୁ ବିବାହ କରିଥିଲେ ଏବଂ ରାଜନୀତିରେ ପାଦ ଦେବା ଏହା ଜଣେ ନେତା କିମ୍ବା ନେତ୍ରୀ ପାଇଁ ଶୁଭ ହେଇପାରେ। ଏକଥା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବି କୁହାଯାଉଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ଜଣେ ବ୍ୟକ୍ତି ଯୋଗ ଦିଏ, ତାର ମଧ୍ୟ ରାଜନୈତିକ କ୍ୟାରିୟର ଭବିଷ୍ୟତରେ ଭଲ ହେଇପାରେ ବୋଲି ମଧ୍ୟ ଆଲୋଚନା କରାଯାଉଥିଲା। ରାଜନୀତିର ଅଙ୍ଗ ବଙ୍ଗ ଏବଂ ଭଙ୍ଗୀ କୋଉ ପ୍ରକାରରେ ଆଗକୁ ଯିବ, ତାହା ରାଜନୀତିର ରଙ୍ଗ ହିଁ କୁହେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯଦି ସତରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ଯାଉଛି, ଏହି ପରିବର୍ତ୍ତନର ସୂତ୍ରଧାର ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେବେ, ତେବେ ବିଜୁ ଜନତା ଦଳ ଆଗକୁ କୋଉ ପ୍ରକାରରେ ଯିବ ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ଆଲୋଚନା କରାଯାଉଛି ଯେ ନୂଆ ବିଜେଡିର ଭବିଷ୍ୟତ କ'ଣ ହେବ, ନୂଆ ବିଜେଡିର ବର୍ତ୍ତମାନ କ'ଣ ଏବଂ ପୁରୁଣା ବିଜେଡି ପୂର୍ବରୁ କୋଉ ପ୍ରକାରର ଭଲ ମନ୍ଦ ଦେଇ ଗତି କରିଥିଲା, ତାକୁ ଆଜି ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପ୍ରଥମ ଆଲୋଚନା ଏଇଆ ହେଉଛି ଯେ ନବୀନ ବାବୁ ଯଦି ଆସନ୍ତାକାଲି ତାଙ୍କର ଉତ୍ତରାଧିକାରୀ ଘୋଷଣା କରନ୍ତି, ଏହି ସମୟରେ ନବୀନ ବାବୁ ଆଉ ପିକ୍ଚରରେ ରହିବେ ନା ନବୀନ ବାବୁ ଆଉ ପିକ୍ଚରରେ ରହିବେ ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ହେଇପାରେ ନବୀନ ବାବୁ 24 ବର୍ଷରେ ଯେଉଁ କାମ କରିଛନ୍ତି, ସେଇ କାମକୁ ଆଧାର କରି ସୁଜାତା ମ୍ୟାଡାମ ଆଗକୁ ବିଜୁ ଜନତା ଦଳକୁ ନେଇପାରନ୍ତି, ଯେଉଁ ସମୟରେ ସେ ବିଜୁ ବାବୁଙ୍କ ସହିତ ନବୀନ ବାବୁଙ୍କର ନାଁକୁ ମଧ୍ୟ ଯୋଗ କରିକିରି କାମ କରିପାରନ୍ତି। ଦ୍ୱିତୀୟ କଥା କୁହାଯାଉଛି, ସୁଜାତା କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେବେ, ସେହି ସମୟରେ କିଛି ଅସନ୍ତୁଷ୍ଟ ତ ନିହାତି ବାହାରିବେ। ଏହି ସମୟରେ କୁହାଯାଉଛି, ବିଜୁ ଜନତା ଦଳ ପୂର୍ବରୁ ନିଷ୍ପତ୍ତି ନେଇଛି ଯେ ଯିଏ ବିଜୁ ଜନତା ଦଳରେ ରହିବାର ଅଛି ରୁହ ଏବଂ ଯାହାଙ୍କୁ ରହିବାର ନାହିଁ ସେ ବିଜୁ ଜନତା ଦଳ ଖାଲି କରିଦିଅ। ଏହି ସମୟରେ ଏହି ପ୍ରକାର ସଂକେତ ମଧ୍ୟ ନବୀନ ବାବୁ ଦେବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ମହିଳା ଚେହେରା ସାମ୍ନାକୁ ଆଣି ତାଙ୍କର ସବୁଠାରୁ ବିଶ୍ୱସ୍ତ ଭିକେ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ ଆଗକୁ ଆଣି ସେ ଏକ ନୂଆ ବିଜେଡି ତିଆରି କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। କୁହାଯାଉଛି ନବୀନ ବାବୁ 2029 ବା 2027 ଯେବେ କି ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ ଚେହେରା ତ ରହିବେ, କିନ୍ତୁ ସୁଜାତା ମ୍ୟାଡାମ ଗାଁ ଗାଁ ବୁଲି ପାରନ୍ତି ଏବଂ ଗାଁ ଗାଁରେ ନବୀନ ବାବୁଙ୍କର ନାଁ ନେଇ ପ୍ରଚାର କରିପାରନ୍ତି ଏବଂ ପଞ୍ଚାୟତ ନିର୍ବାଚନର ଚେହେରା ବନିପାରନ୍ତି। ଏବଂ କୁହାଯାଉଛି ନବୀନ ବାବୁ ଏହି ସମୟକୁ ସଠିକ ସମୟ ବୋଲି ଏଇଥିପାଇଁ ଚିନ୍ତା କଲେ, କାରଣ ସେ ପୂର୍ବରୁ ଅନେକ ଧକ୍କା ପାଇଲେଣି। ନୂଆପଡ଼ା ଉପନିର୍ବାଚନ ନବୀନ ବାବୁଙ୍କୁ ଧକ୍କା ଦେଲା, ରାଜ୍ୟସଭା ନିର୍ବାଚନରେ ଜଣକୁ ପ୍ରାର୍ଥୀ କରି କଂଗ୍ରେସ ସହିତ ହାତ ମିଳାଇବା ମଧ୍ୟ ତାଙ୍କୁ ଧକ୍କା ଦେଲା, ନିଜ ଦଳରୁ 8 ଜଣ ବାହାରି ଯିବା ଏବଂ ଦଳ ବିରୁଦ୍ଧରେ କହିବା ମଧ୍ୟ ନବୀନ ବାବୁଙ୍କୁ ଧକ୍କା ଦେଲା।
ପରବର୍ତ୍ତୀ ସମୟରେ ରାଜ୍ୟସଭାରୁ ଜଣେ ଜଣେ ନେତା ଚାଲିଯିବା ମଧ୍ୟ ନବୀନ ବାବୁଙ୍କୁ ଧକ୍କା ଦେଲା ଏବଂ କୁହାଯାଉଛି ନବୀନ ବାବୁଙ୍କୁ କନଫ୍ୟୁଜ ଷ୍ଟେଟ୍ରେ ରହି ରାଜନୀତି କଲେ ବିଜୁ ଜନତା ଦଳ ଆଗକୁ ଯାଇପାରିବ ନାହିଁ। ନବୀନ ବାବୁଙ୍କୁ ନିଷ୍ପତ୍ତି ନେବାର ଥିଲା ଏବଂ ନବୀନ ବାବୁ ତାଙ୍କ ହିସାବରେ ନିଷ୍ପତ୍ତି ନେଇଛନ୍ତି। କାରଣ ନବୀନ ବାବୁ ନିଷ୍ପତ୍ତି ନ ନେଇ କେତେବେଳେ ୱାକଫ ବିଲ୍ ପ୍ରସଙ୍ଗରେ ସପକ୍ଷରେ କଥା କହିବା, କେବେ ବି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ନ କରିବା, ସବୁବେଳେ ମୋଦିଙ୍କ ସହିତ ରହିବା ଭଳି ଆଭିମୁଖ୍ୟ ଦେଖାଇବା, ତାପରେ କଂଗ୍ରେସର ହାତ ଧରିବା ପରେ ମଧ୍ୟ ସାମାନ୍ୟ ଭାବରେ କନଫ୍ୟୁଜ ଷ୍ଟେଟ୍ରେ ରହିବା ବିଜୁ ଜନତା ଦଳକୁ କ୍ଷତି ପରେ କ୍ଷତି ପହଞ୍ଚାଇ ଚାଲିଥିଲା। ସେଇଥିପାଇଁ ବୋଧହୁଏ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ନୂଆ ବିଜେଡି ଗଢ଼ିବା ପାଇଁ ପଡ଼ିବ, ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପଡ଼ିବ। ସୁଜାତାଙ୍କ ପଛରେ ଭିକେ ପାଣ୍ଡିଆନ ଥିଲେ ବି, ଭିକେ ପାଣ୍ଡିଆନ ଫ୍ୟାକ୍ଟର 2024ରେ ବିଜୁ ଜନତା ଦଳକୁ ହରେଇଥିଲେ ବି, 2 ବର୍ଷର ନୂଆ ସରକାର ପରେ ଏହି ସମୟରେ ସୁଜାତା କାର୍ତ୍ତିକେୟନକୁ ଆଣିବା ପଛରେ ମଧ୍ୟ ଏକ ଷ୍ଟ୍ରାଟେଜି ଥାଇପାରେ। ଯେଉଁ ସମୟରେ ରାଜ୍ୟରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କମ୍ପାରିଜନ କରାଯାଉଛି, ସୋସିଆଲ ମିଡିଆରେ ଭିକେ ପାଣ୍ଡିଆନଙ୍କର ଫଟୋ ଅନେକ ଲୋକ ଛାଡ଼ିବା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳର IT cell ସିଧାସଳଖ ଭାବରେ ନବୀନ ବାବୁ ନୁହେଁ, ଭିକେ ପାଣ୍ଡିଆନଙ୍କର ଅନେକ ଫଟୋ ସିଧାସଳଖ ଭାବରେ ଯେତେବେଳେ ସୋସିଆଲ ମିଡିଆରେ ଛାଡୁଛି, ଭଲ କମେଣ୍ଟ ମଧ୍ୟ ଦେଖୁଛି। ଏହି ସମୟରେ ସେମାନେ ଚିନ୍ତା କରିଛନ୍ତି ଯେ ନୂଆ ଭାବରେ ଆପଣ ଯଦି ଜଣେ ଓଡ଼ିଆ ଝିଅକୁ ଦେଖୁଛନ୍ତି କିମ୍ବା ଓଡ଼ିଆ ଝିଅକୁ ଏଇ ପଦ ଦେଉଛନ୍ତି, ଓଡ଼ିଆ ଅସ୍ମିତାର କଥା କେହି ତାଙ୍କୁ କେହି ନେଗେଟିଭ ବା ନକାରାତ୍ମକ ମନ୍ତବ୍ୟ ନ ଦେଇପାରନ୍ତି, କିନ୍ତୁ କିଛି ଜଣ ତାମିଲ ବୋହୂ କହିବା ଆରମ୍ଭ କରିସାରିଲେଣି। ଏହି ସମୟରେ ତାମିଲ ବୋହୂ କହିବା ପରେ ବିଜୁ ଜନତା ଦଳ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ନେଇକରି ଘେରୁଛି, ବିହାରୀ ଝିଅ ବି ତ ଓଡ଼ିଶା ଆସିଛନ୍ତି। ଏମିତି ଅନେକ ଗୁଡ଼ିଏ ତର୍କ ବିତର୍କ ଚାଲିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ସୁଜାତା କାର୍ତ୍ତିକେୟନକୁ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ମାନିବେ ତ? ବିଜୁ ଜନତା ଦଳର ତଳ ସ୍ତରରେ କାମ କରୁଥିବା, ଗାଁ ଗାଁରେ କାମ କରୁଥିବା ଲୋକମାନେ ତାଙ୍କ ସପକ୍ଷରେ ମତାମତ ଦେଇ ବିଜୁ ଜନତା ଦଳ ପାଇଁ କାମ କରିବେ ତ? ଏହି ସମୟରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆଇଏଏସ୍ ଭାବରେ କାମ କରିଥିବା ସୁଜାତା ମ୍ୟାଡମ ତୃଣମୂଳ ସ୍ତରରେ କୋଉ ପ୍ରକାରରେ କାର୍ଯ୍ୟ କରିବେ? ଗାଁ ଗାଁ ଯାଇ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ଲୋକମାନଙ୍କୁ ଏକତ୍ରିତ କରିପାରିବେ କି? ସୁଜାତା ମ୍ୟାଡମ ନବୀନ ବାବୁଙ୍କର ନାଁ ନେଇଯିବେ ନା ଭିକେ ପାଣ୍ଡିଆନଙ୍କର ନାଁ ନେଇଯିବେ? ଏହି ସମୟରେ ସୁଜାତା ମ୍ୟାଡମଙ୍କର ନୂଆ ଷ୍ଟ୍ରାଟେଜି କ'ଣ ରହିବ? ନବୀନ ବାବୁ ତାଙ୍କୁ କୋଉ ଦାୟିତ୍ୱ ଦେବେ? ଏ ଦାୟିତ୍ୱ ଦେବା ପରେ ସେ ଦଳକୁ କେମିତି ସଂଗଠିତ ରଖିବେ? ବିଭିନ୍ନ ପ୍ରକାର ସକାରାତ୍ମକ ଏବଂ ନକାରାତ୍ମକ ଦିଗ ସହିତ ବିଜୁ ଜନତା ଦଳ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ତ ଆସିବ, କିନ୍ତୁ ଏହି ସମୟରେ କିଛି କିଛି ଚ୍ୟାଲେଞ୍ଜ ବି ସାମ୍ନାକୁ ଆସିବ। ଏଇ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ଆଗକୁ କେମିତି ନେଉଛି ଏବଂ ଏଇ ଚ୍ୟାଲେଞ୍ଜକୁ ସିଧାସଳଖ ଭାବରେ ଫେସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି କୋଉ ଷ୍ଟ୍ରାଟେଜି କରିଛି, ତାହା ମଧ୍ୟ ଭବିଷ୍ୟତରେ ଜଣାପଡ଼ିବ। କଥା ତ ଏଇଆ ମଧ୍ୟ କୁହାଯାଉଛି ଯେ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର ଭିଆରଏସ୍ ଏତେ ଜଲ୍ଦି ହେଇଯାଇଥିଲା, ଦିଲ୍ଲୀ ସରକାର ସିଧାସଳଖ ଭାବରେ ଉଭୟଙ୍କୁ ଶୀଘ୍ର ଭିଆରଏସ୍ ଦେଇ ଦେଇଥିଲେ, ବେଶୀ କଷ୍ଟ କରିବା ପାଇଁ ପଡ଼ିନଥିଲା। ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ମାମଲା ହୋଇନାହିଁ କିମ୍ବା ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହୋଇନାହିଁ। ଆଲୋଚନା କରାଯାଉଛି ଯେ ଭିତିରି ସମ୍ପର୍କ ବିଜେଡି ଏବଂ ବିଜେପିର ଏବେ ବି ଥାଇପାରେ ଏବଂ ଭବିଷ୍ୟତରେ ଆମେ ବିଜେଡି ଆଉ ବିଜେପି ଯଦି ମେଣ୍ଟରେ ମିଶିଯିବେ, ତାହେଲେ ଆପଣମାନେ ଅବିଶ୍ୱାସ କରିବେ ନାହିଁ ଏବଂ ସୁଜାତା କାର୍ତ୍ତିକେୟନ ଏଇ ମେଣ୍ଟର ମଧ୍ୟ ଚେହେରା ହେଇପାରନ୍ତି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ।